ବିଜେଡି ନେତାଙ୍କ ଘରେ ସାର୍ ଇଡି ରେଡ୍ ହେଇଛି। ଏବେ ନିର୍ବାଚନ ଖୁବ୍ କମ୍ ଦିନ ଅଛି। ଗୋଟେ ପଟେ ଆମେ ଦେଖିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସମର୍ଥନ ଉଭୟ ବିଜେଡି ଓ ବିଜେପି କରିଛନ୍ତି। ୟା ଭିତରେ ପୁଣି ଇଡି ରେଡ୍ କାହିଁକି? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଓପିନିଅନ୍ ରହିବ ସାର୍?
ବିଜେଡି ଦଳ ଭିତରେ ବିଦ୍ରୋହର ଆରମ୍ଭ ବର୍ତ୍ତମାନ ଏହି ପ୍ରକାର ଭାବରେ ହେଲାଣି। ବିଜେଡି ଦଳରେ ଯେଉଁ ବିଦ୍ରୋହ ଆରମ୍ଭ ହେଲାଣି ତାଙ୍କ ନେତାମାନଙ୍କ ମଧ୍ୟରେ, କେତେବେଳେ କୋଲାପ୍ସ କରିପାରେ ବିଜେଡି ଦଳ। ତେଣୁକରି ସେ ବିଜେଡି ଦଳର ଯେଉଁ ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କ ଦଳରେ ରଖିବା ପାଇଁ, ଶୃଙ୍ଖଳିତ ଭାବରେ ରଖିବା ପାଇଁ ଏଇଟା ବୁଝାମଣା ସହିତ ଏ ରେଡ୍ ହେଉଛି। ଯଦି ଜଣେ ଲୋକକୁ ଯଦି ବିଜେଡି ଦଳର କାହାକୁ ଯଦି ଘରେ ରେଡ୍ କରାଯିବ, ତାହେଲେ ଅନ୍ୟମାନେ ଭୟଭୀତ ହେଇକରି ଦଳ ଛାଡ଼ିବେ ନାହିଁ ବୋଲିକି ଏଇଟା ହେଉଛି ତାଙ୍କର ମତ। ତେଣୁକରି ବିଜେଡି ତାଙ୍କ ଭିତରେ ଯେଉଁ ବିଦ୍ରୋହ ଆରମ୍ଭ ହୋଇଗଲାଣି, ତାକୁ ଚେକ୍ କରିବାର ଆଉ ଅନ୍ୟ ଉପାୟ ନାହିଁ। ମୁଁ ଆଗରୁ ମଧ୍ୟ ଦେଇଥିଲି ଆପଣମାନଙ୍କୁ ସୂଚନା ଯେ ବିଜେଡି ଏବଂ ବିଜେପିର ବହୁତ ନେତା ଆମ ସାଙ୍ଗରେ ଟଚ୍ରେ ଅଛନ୍ତି। ବିଜେଡି ଦଳରେ ହେବ, ଯେତେ ଇଡି ସିବିଆଇ ଲଗେଇଲେ ମଧ୍ୟ କିଛି ହେବାର ପ୍ରଶ୍ନ ଉଠୁନି। ବିଜେଡି ଆଉ ଡରିକରି ରହିବେନି ବିଦ୍ରୋହୀମାନେ, କାହିଁକି ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ଏହି ପ୍ରକାର ଭାବରେ ଦବେଇ କରି କେତେ ଦିନ ତକ ରଖିବେ? ଗୋଟେ ନିର୍ବାଚନ ଆସିଲେ ଗୋଟେ ବାହାର କରନ୍ତି ଗୋଟେ ଗୋଟେ ଉପାୟ ସେମାନେ। ଏଇ ନିର୍ବାଚନରେ ଏଇଟା ସେମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବିଜେଡି ଦଳର କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ ଏହି ପ୍ରକାର ଗୋଟେ ବୁଝାମଣା ସହିତ ଏମାନଙ୍କ ଇଡି ଏବଂ ସିବିଆଇ ଚଲେଇଛନ୍ତି ସେମାନେ। ସେଥିରେ କିଛି ହେବନି, ଲୋକେ କିନ୍ତୁ ସେଟାକୁ ଭ୍ରୂକ୍ଷେପ ବି କରିବେ ନାହିଁ।
ସାର୍, କୁହାଯାଉଥିଲା କିଛି ବରିଷ୍ଠ ନେତାଙ୍କର ଟିକେଟ୍ କଟିବ, ସେମାନଙ୍କୁ ମାନେ ଲଢ଼ିବା ପାଇଁ ଦିଆଯିବ ନାହିଁ ବିଜେଡି ଦଳ ତରଫରୁ। ସେଇମାନଙ୍କ ପାଖରେ ଫାଷ୍ଟ ପର୍ଯ୍ୟାୟରେ ଇଡି ପହଞ୍ଚିବ।
ମୁଁ ସେୟା ପରା କହୁଛି। ମୁଁ ତ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ବିଜେଡି ଭିତରେ ବିଦ୍ରୋହ ହେବାର ସୁନିଶ୍ଚିତ। କାହାକୁ କାଟିବେ, କାହାକୁ ନ କାଟିବେ, ସେଠି ତାଙ୍କ ଦଳର କଥା। କିନ୍ତୁ ସେମାନେ ବହୁତ ଲୋକ ଯେଉଁ ଅସନ୍ତୋଷ ହେଇକି ରହିଛନ୍ତି, ଦଳୀୟ କାର୍ଯ୍ୟରେ ସେମାନେ ସନ୍ତୋଷ ନୁହନ୍ତି କିମ୍ବା ଓଡ଼ିଶା ପାଇଁ ଯାହା କିଛି ପ୍ରଗତି ହେବା କଥା ସେଥିରେ ସେମାନେ ସନ୍ତୋଷ ହେଇନାହାନ୍ତି। ତେଣୁକରି ସେମାନେ ଟିକେଟ୍ ପାଇଁ କେବଳ ନୁହଁ, ଓଡ଼ିଶା ପାଇଁ ବି ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଯେଉଁ ଲୋକମାନଙ୍କର ନିଜର ସ୍ୱାଭିମାନ ରହିଛି, ସେ ଲୋକମାନେ କେବେ ବି ସେ ଦଳରେ ରହିପାରିବେ ନାହିଁ। କାହିଁକି ଓଡ଼ିଶା ଡେଭଲପମେଣ୍ଟ ହେଇପାରିଲା ନାହିଁ? ଓଡ଼ିଶାରେ କ'ଣ ଯୋଗ୍ୟ ଲୋକ ନାହାନ୍ତି ଯେ ବାହାରୁ ଲୋକ ଆଣିକି ଏଠୁ ରାଜ୍ୟସଭାରେ ପଠେଇବେ? ସେଠୁ ବି ଅଣ ଓଡ଼ିଆ ଯଦି ସେଠୁ ଆସିବେ ସେମାନେ ଆଉ ଏଠୁ ଯିବେ। ଓଡ଼ିଶାରେ କ'ଣ ଗୋଟେ ଓଡ଼ିଶାରେ 4.5 କୋଟି ଲୋକ ଭିତରେ ଗୋଟେ ଯୋଗ୍ୟ ଲୋକ ପାଇପାରିଲେନି ନବୀନ ପଟ୍ଟନାୟକ? ବିଜେଡ଼ି ଲୋକ, ତାଙ୍କ ଦଳର ଲୋକ ନ ପାଇଲେ ଅନ୍ୟ କେହି ନାହାନ୍ତି? କ୍ରୀଡ଼ା କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ସାଇଣ୍ଟିଷ୍ଟ ହଉ, ଅନ୍ୟ ଶିକ୍ଷାବିତ୍ ହୁଅନ୍ତୁ, ଲେଖକ ହୁଅନ୍ତୁ, କୌଣସି ଗୋଟେ ଲୋକ ପାଇପାରିଲେନି ରାଜ୍ୟସଭା ପଠାଇବା ପାଇଁ ଯେ ଓଡ଼ିଶା ବାହାର ଲୋକକୁ ଆଣିକି କରିବେ ଏଠି? ଲୋକ ଭୋଟ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ନବୀନ ପଟ୍ଟନାୟକକୁ ଭୋଟ? ବିଜେଡ଼ିକୁ ଭୋଟ ଦେଇଥିଲେ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ କରିବ, ଶାସନ କରିବେ ଠିକ୍ ଭାବରେ ବୋଲି କହିଥିଲେ। ଆରେ ସେ ତ କାହା କଥା ଶୁଣୁନାହାନ୍ତି। ସେମାନେ ଚୁପ୍ ଭାବରେ ପୁରା ଲିଖିତ ଆକାରରେ ଦେଇଦେଲେ ଯେ ବିଜେଡ଼ି ସହିତ ଆମେ, ବିଜେପି ସହିତ ଆମେ ସମର୍ଥନ କରିବୁ ବୋଲି ଲିଖିତ ଆକାରରେ ଦେଲେ। ଏତେ ଭୟ କାହିଁକି ସେମାନେ ବିଜେଡ଼ି? ଏତେ ଭୟ କାହିଁ ଲାଗୁଛି ବିଜେପି? ବିଜେପି ଯାହା କଲେ ସେମାନେ କାହିଁକି ହଁ କରୁଛନ୍ତି? ବିଦ୍ରୋହ ସୁନିଶ୍ଚିତ ବିଜେଡ଼ି ଦଳ ଭିତରେ। ସେଥିପାଇଁ ତାକୁ ଚପେଇବା ପାଇଁ ଏ ପ୍ରକାର ଗୋଟେ ଇଡି ଆଣିକରି ଆଜି ଭଦ୍ରକ ଜିଲ୍ଲାରେ, ଅନ୍ୟାନ୍ୟ ଜାଗାରେ ସେମାନେ ଏହା କରୁଛନ୍ତି। କିନ୍ତୁ ଏଇଟା ବିଜେଡ଼ି ଏବଂ ବିଜେପି ବୁଝାମଣା ସହିତ କରୁଛନ୍ତି। କିନ୍ତୁ ବିଜେଡ଼ି ଦଳର ଯେଉଁମାନଙ୍କର ସ୍ୱାଭିମାନ ଅଛି, ସେମାନେ ୟାକୁ ଖାତିର କରିବେ ନାହିଁ। ଏଥିରେ ବିଜେଡ଼ି ଯେଉଁ ଦଳର ଯେ ମୁଖ୍ୟ, ଏମାନେ ସଫଳ ହେଇପାରିବେ ନାହିଁ।
ଆପଣ ଏକରୁ ଅଧିକ କହୁଥିଲେ, ଆଉ କେତେ ହବାର ସମ୍ଭାବନା ଅଛି ଇଡି ଚଢ଼ାଉ?
ଆଗକୁ ଆହୁରି ହେବ କି ସାର୍?
ଆଗକୁ ସେମାନେ ଡରାଇବା ପାଇଁ ସବୁ କିଛି କରିପାରିବେ। ଦଳରେ ମାନେ ବିଶୃଙ୍ଖଳା ହେବାର ସୁନିଶ୍ଚିତ। ବିଜେଡ଼ି ଦଳରେ ବିଶୃଙ୍ଖଳା ନିଶ୍ଚିତ ଭାବରେ ହେବ। ସେମାନେ ନିଶ୍ଚିତ ଭାବରେ ଦଳ ତ୍ୟାଗ କରିକି ଆସିବେ ବହୁତ ଲୋକ। ତାଙ୍କ ଦଳର ଏଇଟାକୁ ଭୟଭୀତ ହେଇକରି ସେମାନେ ବର୍ତ୍ତମାନ ଏଇଠି ଯେଉଁ ପ୍ରୟୋଗ କରୁଛନ୍ତି ବୁଝାମଣା ସହିତ, ଏଇଟା ସେଥିରେ ସଫଳ ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ବିଜେଡ଼ିର କିଛି ଲୋକ ଛାଡ଼ିବେ ଏବଂ ନିଶ୍ଚିତ ଭାବରେ ବାହାରକୁ ଆସିବେ।
ସାର୍, ଆଉ
ବୈଠକ ଅଛି, ସେଇ ବୈଠକରେ ପୁଣି ସେସବୁ ଆଲୋଚନା ହେବ। ତାପରେ ଏଠୁ ଯିବ ସ୍କ୍ରିନିଂ କମିଟି ପାଇଁ ଦିଲ୍ଲୀକୁ। ଦିଲ୍ଲୀରେ ସ୍କ୍ରିନିଂ କମିଟି ପରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ଯିବ। ସେଠୁ ହାଇକମାଣ୍ଡଙ୍କର ଦସ୍ତଖତ ହେଲା ପରେ ସେସବୁ ଆପ୍ରୁଭ ହେବ।
କେବେ ସୁଦ୍ଧା କଂଗ୍ରେସ ଏଥର ଆଗୁଆ ଟିକେଟ ଦେବା?
ଭେରି ସୁନ୍, ଭେରି ସୁନ୍। ଆମର ଏ ପ୍ରୋସେସ୍ ଗୋଟେ ପରେ ଗୋଟେ ପ୍ରୋସେସ୍ ଷ୍ଟାର୍ଟ ହେବା ପାଇଁ ଡକ୍ଟର ଅଜୟ କୁମାର କହିସାରିଛନ୍ତି, ଯେଉଁ ଇନଚାର୍ଜ ଯିଏ ଅଛନ୍ତି, ଏବଂ ଏଟାକୁ ନିଶ୍ଚିତ ଭାବରେ ଆଗକୁ କେମିତି ଶୀଘ୍ର ଶୀଘ୍ର ହେବ, ସେଥିପାଇଁ ଆମର ପ୍ରୋସେସ୍ ଚାଲିଛି।
କେତେ କେତେ ଜଣ ସାର୍ ଗୋଟେ ଗୋଟେ ନିର୍ବାଚନର ଆବେଦନ କରିଛନ୍ତି?
ଗୋଟେ
ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ କେତେ ଜଣ ଖଣ୍ଡେ ଆବେଦନ ରହୁଛନ୍ତି ଆଶାୟୀ?
ବହୁତ ଗୁଡ଼ାଏ ଅଛନ୍ତି ଆଶାୟୀ। ଗୋଟେ ଗୋଟେ ଜାଗାରେ 10 କୋଟି, 15 କୋଟି, 20 ଏମିତି ବି ଅଛନ୍ତି, କୋଟି 25 ବି ଅଛନ୍ତି। ଗୋଟେ ଗୋଟେ ଜାଗାରେ ଗୁଡ଼ାଏ ଅଛନ୍ତି। ସେଟା ଦେଖିବା, ସ୍କ୍ରୁଟିନି ଚାଲିଛି ବର୍ତ୍ତମାନ। ସ୍କ୍ରୁଟିନି ହେଲା ପରେ ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ସରକାର ଯେଉଁ ରହିକରି ଯାହା କରିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ନିଜକୁ ଚପେଇବା ପାଇଁ ଏସବୁ ନାଟକ କରୁଛନ୍ତି ନା ଆଉ ଅନ୍ୟ କ'ଣ?
ମୁଖ୍ୟମନ୍ତ୍ରୀ ଆଜି 13ଟି ଜିଲ୍ଲାରେ 20ଟି ବସଷ୍ଟାଣ୍ଡ ଇନାଗୁରେସନ୍ କରିବେ, ଉଦ୍ଘାଟନ କରିବେ। ପୂର୍ବ ନିର୍ବାଚନରେ ମଧ୍ୟ ଏଇଭଳି ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରକୃତରେ ବସଷ୍ଟାଣ୍ଡକୁ ଲୋକ ପାଖରେ।